ପୁଣି ଘଟିଥାନ୍ତା ବଡ଼ ଅଘଟଣ, ପୁଣି ହୋଇଥାନ୍ତା ବିମାନ ଦୁର୍ଘଟଣା, ଏୟାର ଇଣ୍ଡିଆର ଫ୍ଲାଇଟ୍ ହୋଇଥାନ୍ତା କ୍ରାସ୍, ଓଡିଶାର ବୋହୂ ଘଟାଇଥାନ୍ତେ କାଣ୍ଡ, ଚାଲିଯାଇଥାନ୍ତା ବହୁ ବିମାନଯାତ୍ରୀଙ୍କ ଜୀବନ। ଏୟାର ଇଣ୍ଡିଆ ବିମାନର ଭୟାନକ ଦୁର୍ଘଟଣାକୁ ଏଇ ମାତ୍ର ସପ୍ତାହେ ବିତିଛି। ଅହମ୍ମଦାବାଦ ପ୍ଲେନ୍ କ୍ରାସ୍ର ଭୟାବହତା ଦେଶବାସୀଙ୍କ ମନରେ ଏବେ ତାଜା ହୋଇ ରହିଛି। ଜୁନ୍ 12 ତାରିଖରେ ଅହମ୍ମଦାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିବା ଏୟାର ଇଣ୍ଡିଆର ବିମାନ AI 171 ମାତ୍ର 2 ମିନିଟ୍ ଭିତରେ ଖସି ପଡ଼ି ଜଳିଯାଇଥିଲା। ଏହି ଦୁର୍ଘଟଣାରେ ମୋଟ 274 ଲୋକଙ୍କ ଜୀବନ ଚାଲିଯାଇଥିଲା। ତେବେ ଏହି ଭୟାନକ ଦୁର୍ଘଟଣା କଥା ମନରୁ ନ ଲିଭୁଣୁ ପୁଣି ଆସିଛି ଏକ ଅଘଟଣର ଖବର, ଯେଉଁଥିରୁ ଜଣାପଡ଼ିଛି ଯେ ପୁଣି ଏକ ବଡ଼ ଧରଣର ବିମାନ ଦୁର୍ଘଟଣା ଟଳିଯାଇଛି। ବେଙ୍ଗାଲୁରୁରୁ ସୁରଟ ଯାଉଥିବା ଏୟାର ଇଣ୍ଡିଆ ବିମାନରେ ଏକ ଅପ୍ରୀତିକର ଘଟଣା ସାମ୍ନାକୁ ଆସିଛି। ବିମାନରେ ଯାତ୍ରା କରୁଥିବା ଜଣେ 36 ବର୍ଷୀୟା ଡାକ୍ତରାଣୀ ବିମାନକୁ କ୍ରାସ୍ କରିଦେବାକୁ ଧମକ ଦେଇଛନ୍ତି। ବିମାନର କ୍ରିଉ ମେମ୍ବର ଡାକ୍ତରାଣୀଙ୍କ ବ୍ୟାଗଟିକୁ କ୍ରିଉ କ୍ୟାବିନ୍ ନିକଟରେ ରଖିବାକୁ ମନା କରିବାରୁ ଡାକ୍ତରାଣୀ ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହା ସହ ବିମାନକୁ ଉଡ଼ାଇ ଦେବାକୁ ମଧ୍ୟ ଧମକ ଦେଇଥିଲେ, ଯେଉଁ କାରଣରୁ ବିମାନର ଉଡ଼ାଣ 2 ଘଣ୍ଟା ବିଳମ୍ବ ହୋଇଥିଲା। ରିପୋର୍ଟରୁ ଜଣାପଡ଼ିଛି ଯେ ମହିଳା ଜଣକ ଜଣେ ଆୟୁର୍ବେଦିକ ଡାକ୍ତର ଅଟନ୍ତି। ତାଙ୍କ ନାଁ ହେଉଛି ବ୍ୟାସ ହିରଲ ମୋହନ ଭାଇ। ସେ ବିମାନ ଯାତ୍ରା କରୁଥିବା ବେଳେ ତାଙ୍କ ପାଖରେ ଦୁଇଟି ବ୍ୟାଗ୍ ଥିଲା। ଏୟାରପୋର୍ଟର ଚେକ୍ ଇନ୍ କାଉଣ୍ଟରରେ ସେ ଦୁଇଟି ବ୍ୟାଗ୍କୁ ନିଜ ସହ ବିମାନରେ ନେବାକୁ ଜିଦ୍ କରିଥିଲେ। ସେ ବିମାନରେ ଚଢ଼ିବା ପରେ ଗୋଟିଏ ବ୍ୟାଗ୍ ନିଜ ସିଟ୍ 20Fରେ ରଖିଥିଲେ ଏବଂ ଅନ୍ୟ ଏକ ବ୍ୟାଗ୍କୁ କ୍ରିଉ କ୍ୟାବିନ୍ ପାଖରେ ରଖିଦେଇଥିଲେ। କ୍ରିଉ ମେମ୍ବରମାନେ ତାଙ୍କୁ ବ୍ୟାଗ୍କୁ ଓଭରହେଡ୍ କମ୍ପାର୍ଟମେଣ୍ଟରେ ରଖିବାକୁ ବାରମ୍ବାର ଅନୁରୋଧ କରିଥିଲେ, କିନ୍ତୁ ଡାକ୍ତରାଣୀ ଏଥିରେ ରାଜି ହୋଇନଥିଲେ ଆଉ ତାଙ୍କ ବ୍ୟାଗ୍କୁ କ୍ରିଉ କ୍ୟାବିନ୍ ପାଖରେ ରଖିବାକୁ ଜିଦ୍ କରିଥିଲେ। ଫଳରେ କ୍ରିଉ ମେମ୍ବର ଓ ଡାକ୍ତରାଣୀଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା, ଯେଉଁଥିପାଇଁ ବିମାନରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ଦେଖି ପାଖରେ ବସିଥିବା ଅନ୍ୟ କିଛି ଯାତ୍ରୀ ଡାକ୍ତରାଣୀଙ୍କୁ ତାଙ୍କ ବ୍ୟାଗ୍ ନିର୍ଦ୍ଧାରିତ ସ୍ଥାନରେ ରଖିବାକୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଓଲଟା ସେ ସମସ୍ତଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ଏପରିକି ଧମକ ଦେଇଥିଲେ ଯେ ଯଦି କ୍ରିଉ ମେମ୍ବରମାନେ ତାଙ୍କ ବ୍ୟାଗ୍କୁ ସେଠାରୁ ହଟାନ୍ତି, ତାହେଲେ ସେ ବିମାନକୁ କ୍ରାସ୍ କରିଦେବେ। ଏହି ଘଟଣାଟି ଘଟିଥିଲା ମଙ୍ଗଳବାର ଅପରାହ୍ନ 2ଟା 45ରୁ 5ଟା 30 ମଧ୍ୟରେ। ଏନେଇ ପାଇଲଟ CISF ଓ ସିକ୍ୟୁରିଟିକୁ ଅଭିଯୋଗ କରିବା ପରେ ପୋଲିସ ଡାକ୍ତରାଣୀଙ୍କୁ ଗିରଫ କରିଥିଲା। ତେବେ ଡାକ୍ତରାଣୀ ଜଣକ ଥାନାରେ ବି ଉତ୍ପାତ ମଚାଇବା ସହ ପୋଲିସ ଅଧିକାରୀଙ୍କୁ ଅତି ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି କି ଥାନା ଭିତରେ ଆମେ ପ୍ରଥମ ଥର ଏଭଳି ଅଶ୍ରାବ୍ୟ ଭାଷା ଶୁଣିଥିଲୁ। ତେବେ ରିପୋର୍ଟରୁ ଯାହା ଜଣାପଡ଼ିଛି ଯେ ଏହି ଡାକ୍ତରାଣୀଙ୍କ ଶାଶୁଘର ହେଉଛି ଓଡ଼ିଶାରେ। ତାଙ୍କର ସ୍ୱାମୀ ଓଡ଼ିଶାର ହୋଇଥିବା ବେଳେ ସେ ବେଙ୍ଗାଲୁରୁରେ ଏକ ଶିକ୍ଷାନୁଷ୍ଠାନରେ କାମ କରନ୍ତି। ସେ କହିଛନ୍ତି ଯେ ତାଙ୍କ ପତ୍ନୀ କିଛି ଦିନ ତଳେ ଡାକ୍ତରୀ ଅଭ୍ୟାସ ଛାଡ଼ି ଦେଇଥିଲେ ଏବଂ ଗୁଜରାଟରେ ନିଜ ପରିବାରକୁ ଭେଟିବାକୁ ଯାଉଥିଲେ। ପୂର୍ବରୁ ମଧ୍ୟ ସେ ସର୍ବସାଧାରଣ ସ୍ଥାନରେ ପାଟିତୁଣ୍ଡ କରିଥିବା ପୋଲିସ ଆଗରେ କହିଛନ୍ତି ମହିଳାଙ୍କ ସ୍ୱାମୀ। ତେବେ ମହିଳା ଜଣକ ବିମାନକୁ କ୍ରାସ୍ କରିଦେବେ ବୋଲି ଯେଉଁ ଧମକ ଦେଉଥିଲେ, ତାହା ସମସ୍ତଙ୍କୁ ଡରାଇ ଦେଇଥିଲା। କିନ୍ତୁ ସେ କେମିତି ବିମାନକୁ ଉଡ଼ାଇ ଦେଇଥାନ୍ତେ ଏବଂ କାହିଁକି ଏପରି ଧମକ ଦେଉଥିଲେ, ତାକୁ ନେଇ ଏବେ ତଦନ୍ତ ଚାଲିଥିବା ଜଣାପଡ଼ିଛି। Bureau report, Odisha Bhaskar.